ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଇଦାରେ ମିଠା ପାଉରୁଟି କିପରି ପ୍ରସ୍ତୁତ ହୁଏ କରିକି ଦେଖେଇବି। ମିଠା ପାଉରୁଟି ଖାସ୍ କରି ଛୋଟ ପିଲାଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆକୁ ଆପଣ ମଧ୍ୟ କରିକି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ରୂପେ ମୋର ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏହି ରେସିପିଟିକୁ।
ମିଠା ପାଉରୁଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ସାମଗ୍ରୀ ଗୁଡ଼ିକରେ ମୁଁ ଏଠି 1.5 କପ୍ ମଇଦା ନେଇଛି। 1.5 କପ୍ ମଇଦାରେ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ସୁଜି ଏଠି ଅପସନାଲ୍ ଅଛି, ଚାହିଁଲେ ନେଇପାରିବେ, ବିଲକୁଲ ରୂପେ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ସୁଜି ଏଥିପାଇଁ ମୁଁ ନେଇଛି ଯେ କାରଣ ପାଉରୁଟିର ଉପରଟା ଟିକେ କ୍ରିସ୍ପି ରହିବ, ସେଥିପାଇଁ ମୁଁ ସୁଜି ୟୁଜ୍ କରିଛି। ଏଠି ମୁଁ ହାଫ୍ କପ୍ ଠାରୁ କମ୍ ହେବ ଚିନି ନେଇଛି, ମାନେ 1/4 କପ୍ ଚିନି ନେବା। ଏଠି ମୁଁ ହାଫ୍ କପ୍ ଦହି ଆଉ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏଠି ବେକିଂ ପାଉଡ଼ର ମୁଁ 1/4 ଟି ସ୍ପୁନ୍ ନେଇଛି, ଖାଇବା ସୋଡ଼ା 1/4 ଟି ସ୍ପୁନ୍।
ମୁଁ 1/4 ଟି ସ୍ପୁନ୍ ଠାରୁ କମ୍ ହେବ ନେଇଛି, କାରଣ ପାଉରୁଟିର ମିଠାରେ ବାଲାନ୍ସ କରିବା ପାଇଁ ଏଠି ମୁଁ ଲୁଣ ୟୁଜ୍ କରିଛି। ଆଉ ଏଠି ମୁଁ 5ରୁ 6ଟି ଇଲାଇଚିକୁ ନେଇଯାଇଛି, କାରଣ ଇଲାଇଚି ପକାଇବା ଦ୍ୱାରା ପାଉରୁଟିର ଇଲାଇଚିର ଫ୍ଲେଭରଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଏହିସବୁ ଜିନିଷକୁ ମିଶାଇକି ପାଉରୁଟିର ଡୋଟି କିପରି ପ୍ରସ୍ତୁତ ହୁଏ ଦେଖିନେବା।
ପ୍ରଥମେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ଏଇ ଜାର୍ରେ ଆମେ ଯେଉଁ ଚିନି ନେଇଥିଲେ ଚିନିକୁ ଦେଇଦେବା। ଚିନି ଏଠି ସବୁ ଦେବାନି, ଚିନି ଆମେ ଏଠି ଅଳ୍ପ ଏମିତି ରଖିନେବା। ଏ ଚିନିକୁ ଆମେ ପଛରେ ହିଁ ୟୁଜ୍ କରିବା। ତାପରେ ଆମେ ଏଥିରେ ଯେଉଁ ଗୁଜୁରାତି ନେଇଥିଲେ ଗୁଜୁରାତିକି ପକାଇ ନେବା। ଆକୁ ଭଲସେ ଗୋଟେ ବଢ଼ିଆ ସ୍ମୁଥ୍ ମିକ୍ସଚର୍ ଗୋଟେ କରିନେବା। ଆପଣ ଏଠି ଦେଖିପାରୁଥିବେ ଚିନିର ଗୋଟେ ବହୁତ ବଢ଼ିଆ ଡ୍ରାଏ ମିକ୍ସଚର୍ ଏଠି ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଆମେ ଏଇ ଚିନି ମିକ୍ସଚରରେ ଯେଉଁ ଦହି ନେଇଥିଲେ ଦହି ଆମେ ଆଡ଼୍ କରିନେବା। ଦହି ଆମେ ଯେଉଁ ମଇଦାଟା ଚକଟିଲା ବେଳେ ମଧ୍ୟ ଆଡ଼୍ କଲେ ଚଳିବ, କିନ୍ତୁ ମୁଁ ଏଥିପାଇଁ ଆଡ଼୍ କରୁଛି ଯେ ଚିନିରେ ଏହାକୁ ବହୁତ ଭଲସେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଲେ ଏହା ବହୁତ ବଢ଼ିଆ ସେ ମିଶି ଯାଇଥାଏ। ତାପରେ ଆମେ ଯେଉଁ ତେଲ ନେଇଥିଲେ ତେଲକୁ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଯେଉଁ ଖାଇବା ଲୁଣ ନେଇଥିଲେ ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ଏବେ ଆମେ ୟାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏ ବାଉଲରେ ଆମେ ଯେଉଁ ଦହି ଆଉ ଚିନିର ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିଥିଲେ ଏଇ ମିକ୍ସଚର୍କୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ମିକ୍ସଚର୍ ହେଇଛି। ଏଇ ମିକ୍ସଚର୍ରେ ଆମେ ଯେଉଁ 1.5 କପ୍ ମଇଦା ନେଇଥିଲେ ମଇଦାକୁ ଆଡ଼୍ କରିନେବା। ଏଠି ମୁଁ ମଇଦାକୁ ଭଲସେ ଚଲେଇକି ନେଇଛି, କାରଣ ମଇଦାରେ ବିଣ୍ଡା ବିଣ୍ଡା ରହିଯାଇଥାଏ, ସେଥିପାଇଁ ମଇଦାକୁ ଏଠି ମୁଁ ଚଲେଇକି ନେଇଯାଇଥିଲି। ତାପରେ ଏଠି ଯେଉଁ ହାଫ୍ କପ୍ ସୁଜି ନେଇଥିଲି ସୁଜିକି ମଧ୍ୟ ଏଥିରେ ଆଡ଼୍ କରିନେବା। ଏହିସବୁ ଜିନିଷକୁ ଆମେ ଏବେ ଗୋଟେ ଚାମଚ ସାହାଯ୍ୟରେ ବହୁତ ଭଲସେ ମିଶାଇ ନେବା। ଏଥିରେ ହାତରେ ମିଶାଇବା ଦରକାର ନାହିଁ, ଚାମଚରେ ହିଁ ଏହା ବହୁତ ବଢ଼ିଆ ସେ ମିଶି ଯାଇଥାଏ। ଦେଖନ୍ତୁ ଏହିପରି ହିଁ ଆପଣମାନେ ମିଶାଇବେ। ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ଚିନି ଦହିର ଗୋଟେ ମିକ୍ସଚର୍ ଆମେ ନେଇଥିଲେ ସେଥିରେ ସୁଜି ଆଉ ମଇଦା ଆମର ଏଠି ବହୁତ ଭଲସେ ମିଶି ଆସିଲାଣି। ଏବେ ଏଥିରେ ହାତ ଦ୍ୱାରା ଆମେ ଆକୁ ଚକଟିଥିଲେ ଏହା ହାତରେ ବହୁତ ସାରା ଚିପକି ଚିପକି ହେଇକି ଲାଗିଯାଇଥାନ୍ତା, ସେଥିପାଇଁ ଆମେ ଚାମଚ ସାହାଯ୍ୟରେ ହିଁ ଏହାକୁ ଗୋଳେଇ ଦେଇଛେ। ବର୍ତ୍ତମାନ ଆମେ ଏଇ ଡୋରେ ଟିକେ ତେଲ ମାରି ନେବା ଆଉ ଉପରେ ଏମିତି ତେଲ ମାରି ଆକୁ ଅଧଘଣ୍ଟାଏ କଭର୍ କରିକି ରଖିନେବା। ଅଧଘଣ୍ଟାଏ ରଖିଲା ପରେ ହିଁ ଆମେ ଏଥିରେ ମିଠା ପାଉରୁଟି ପ୍ରସ୍ତୁତ କରିବା। ଏବେ ଆମେ ୟାକୁ ଅଧଘଣ୍ଟାଏ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପାଉରୁଟିର ଡୋଟି କଭର୍ କରିବାର ଏଠି ଆମର ଅଧଘଣ୍ଟାଏ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ଟିକୁ କାଢ଼ି ଦେଖିନେବା। ଦେଖନ୍ତୁ ଏହା ଆଗ ଅପେକ୍ଷା କେତେ ସୁନ୍ଦର ସେ ଫୁଲି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଏଇ ଡୋଟି ପାଉରୁଟି କରିବା ପାଇଁ ବିଲକୁଲ ରୂପେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏଇ ଡୋରେ ବିଲକୁଲ ବି ହାତ ନ ମାରିକି ଏଇ ଚାମଚ ସାହାଯ୍ୟରେ ଏମିତି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ସେ ପଳେଇ ଯାଉଛି ଆଉ ହାତରେ ମଧ୍ୟ ଆଉ ଏବେ ଜମା ବି ଲାଗୁନି। ଆକୁ ଏମିତି ହାତରେ ବିନା ହାତରେ କିଛି ତେଲ ମାରିବା ଦରକାର ନାହିଁ, ଏମିତି ହାତ ସାହାଯ୍ୟରେ ଲେମ୍ବୁ ଟାଇପ୍ର ଏମିତି ଗୋଟେ କରିନେବା। ଦେଖନ୍ତୁ ଏମିତି ଲେମ୍ବୁ ଟାଇପ୍ର କରିକି ଏମିତି ଜଷ୍ଟ ଟିକେ ପ୍ରେସ୍ କରିନେବେ, ଏହିପରି ରୂପେ କରିବେ।
ପାଉରୁଟିକୁ ଭିତରୁ ଜୁସି ବନେଇବା ପାଇଁ ମୁଁ ଏଠି ଆଉ ଗୋଟେ ଟାଇପ୍ର ପାଉରୁଟି ବନେଇବି। ଦେଖନ୍ତୁ ଏଠି ଯେଉଁ ବଳକା ଚିନି ଆମର ଥିଲା, ଏଇ ବଳକା ଚିନିରେ ଆମେ ଭିତରୁ ଜୁସି ପାଉରୁଟି ହିଁ ବନେଇ ପାରିବା। ଦେଖନ୍ତୁ ଆମେ ନେଇଗଲେ ମଇଦାର ଏମିତି ଗୋଟେ ବାଟୁଳା କରିଦେବା ଲେମ୍ବୁ ଟାଇପ୍ର।
ଦେଖନ୍ତୁ, ମଣ୍ଡା ପିଠା ଯେମିତି ଗଢ଼ା ହୁଏ ସେଇ ଟାଇପ୍ର ଆମେ ଏଠି କରିନେବା। ତା ଭିତରେ ଯେଉଁ ଚିନି ଅଛି, ଚିନିକୁ ଏଠି ଏତିକି ଆମେ ଦେଇଦେବା। ତାପରେ ଆକୁ ଆମେ ଏମିତି କଭର୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ଏଠି ଲେମ୍ବୁ ଟାଇପ୍ର ମୁଁ ଆକୁ ଗୋଲ କରିନେଇଛି। ଆକୁ ଛାଣିଲା ପରେ ଭିତରେ ଯେଉଁ ଆମେ ଚିନି ଦେଇଛେ, ଏହା ମେଲ୍ଟ ହେଇ ଭିତରୁ ବହୁତ ବଢ଼ିଆ ଜୁସି ହେଇଥାଏ। ଆମେ ଏଇ ଟାଇପ୍ର ସବୁତକ ମଇଦା ଡୋରେ ଆମେ ପାଉରୁଟି ପ୍ରସ୍ତୁତ କରିନେବା।
ଏଠି ଆପଣ ଦେଖିପାରୁଥିବେ, ମୁଁ ପାଉରୁଟି ଗୁଡ଼ିକୁ ଏଇ ଟାଇପ୍ର ଗଢ଼ି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ, ପାଉରୁଟିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏଠି ତେଲକୁ ମୁଁ ଏଠି ହାଲକା ଗରମ କରିକି ନେଇଯାଇଛି। ବର୍ତ୍ତମାନ ଏ ତେଲରେ ଆମେ ଯେଉଁ ପାଉରୁଟିକୁ ଗଢ଼ିଥିଲେ, ପାଉରୁଟିକୁ ଏମିତି ପକାଇ ନେବା। ଦେଖନ୍ତୁ, କେୟାରଲି ପକାଇବେ। ତେଲକୁ ହିଁ ହାଲକା ଗରମ ରଖି ୟାକୁ ପକାଇବେ, ଜମା ବି ତେଲକୁ ବେଶୀ ଗରମ କରିକି ପକାଇବେନି। ମୁଁ ଯେଉଁ 5ଟି ପାଉରୁଟି ଗଢ଼ିଥିଲି, ତାକୁ ଏଥିରେ ମୁଁ ପକାଇ ନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ପାଉରୁଟିକୁ ଆମେ ଏଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଆକୁ ଏପଟ ସେପଟ କରି ଛାଣି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ତେଲରେ ପଡ଼ିଲା ପରେ ପାଉରୁଟି ଗୁଡ଼ିକ ଏଠି ବହୁତ ବଢ଼ିଆ ସେ ଫୁଲି ଆସିଲାଣି। ଏବେ ଆମେ ପାଉରୁଟି ଗୁଡ଼ିକୁ ପଛପଟୁ କେମିତି ଓଲଟେଇ ନେବା। କିନ୍ତୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ହିଁ ରଖିବେ, ଜମା ବି ହାଇ ଫ୍ଲେମ୍ ଆପଣମାନେ କରିବେନି। ଦେଖନ୍ତୁ, ପାଉରୁଟିର କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଆଉ ପାଉରୁଟି ମଧ୍ୟ ଫୁଲିକି ଏଠି ବଡ଼ ହେଇଯାଇଛି। ଏପଟ ସାଇଡ଼କୁ ମଧ୍ୟ ଆମେ କିଛି ସମୟ ପାଇଁ ଛାଣି ନେବା। ଏବେ ଆମେ ପାଉରୁଟିକୁ ସେପଟ ସାଇଡ଼କୁ ଓଲଟେଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ପାଉରୁଟିର ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ପାଉରୁଟିର କଲର୍ ବି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି, ଠିକ୍ ଏହିପରି କଲର୍ ରହିବ ଆଉ ଦୁଇ ପଟ ସାଇଡ଼୍ ମଧ୍ୟ ବହୁତ ଭଲସେ ଫ୍ରାଏ ଆସିଲାଣି। ଆମେ ଏବେ ପାଉରୁଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହିପରି ରୂପେ କାଢ଼ି ନେବେ। ବହୁତ ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ମୁଁ ଏଠି ୟାକୁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଉରୁଟି ଠିକ୍ ଆମର ଏହିପରି ହିଁ ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପାଉରୁଟିଟି ଆମର ଏଠି ସର୍ଭ କରିବା ପାଇଁ ବିଲକୁଲ ରୂପେ ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ, ପାଉରୁଟିଟି କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ପାଉରୁଟିକି ଚିପିକି ଦେଖେଇଛି। ଦେଖନ୍ତୁ, ସବୁ ପାଉରୁଟି ଆମର ଏଠି ବହୁତ ବଢ଼ିଆ ସେ ସଫ୍ଟ ହେଇଛି ଆଉ ଭିତରୁ ମଧ୍ୟ ବହୁତ ବଢ଼ିଆ ସେ ଜୁସି ହେଇଛି। ମୁଁ ଏଇ ପାଉରୁଟିକୁ ଏବେ ଫଟେଇକି ଦେଖାଉଛି। ଦେଖନ୍ତୁ, ପାଉରୁଟିରେ ଯେଉଁ ଚିନି ଦେଇଥିଲେ, ଦେଖନ୍ତୁ, ପାଉରୁଟି ଭିତରେ ବି ମଧ୍ୟ ବହୁତ ବଢ଼ିଆ ଦାନାଦାର ହେଇକି ବହୁତ ବଢ଼ିଆ ସେ ସଫ୍ଟ ହେଇଛି ଆଉ ଯେଉଁ ଚିନି ଦେଇଥିଲେ ବହୁତ ବଢ଼ିଆ ଜୁସି ହେଇଛି। ଆପଣମାନେ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ମୋର ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ ଆଉ ଏହିପରି ସଫ୍ଟ ପାଉରୁଟି ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବା ପାଇଁ ଏହା ବହୁତ ବଢ଼ିଆ ଲାଗିବ। ଆକୁ ଆପଣମାନେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆକୁ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣମାନଙ୍କ ମତାମତ ମୋତେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଯଦି ଏହି ପାଉରୁଟିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗେ ମୋର ଏଇ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ବାଏ ବାଏ।